ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 25କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କର୍ମ କଲେ ନର ସତ୍ୟ ଧର୍ମପଥେ ଈଶ୍ୱର ହୁଅନ୍ତି ପ୍ରସନ୍ନ। ସୁକର୍ମର ଫଳ ଆଶିଷର ଝର ଜଗତେ ହୁଏ ମହାନ। ତୁମେ ଯେତେ ବୟସ୍କ ହେବ, ସେତେ ଶାନ୍ତ ହୋଇଯିବ। ଜୀବନ ତୁମକୁ ଗଭୀର ଭାବରେ ନମ୍ର କରିବ। ତୁମେ ଅନୁଭବ କରିବ ଯେ ତୁମେ କେତେ ନିର୍ବୋଧତା ପାଇଁ ସମୟ ନଷ୍ଟ କରିଛ। ମହାନ ଜିନିଷ କଦାପି ଆରାମ ସ୍ଥାନରୁ ଆସେ ନାହିଁ। ପୋଷାକର ମ୍ୟାଚିଂ କେବଳ ଶରୀର ସୁନ୍ଦର ଦେଖାଯିବା ପାଇଁ। ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରିନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହୋଇଯିବ। ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରହି ହୃଦୟରେ କ୍ଷମା ଓ ଦୟା ମନୋଭାବ ରଖନ୍ତୁ, କାରଣ ଆପଣ ଏହି ପୃଥିବୀରେ ଜଣେ ଅତିଥି, ମାଲିକ ନୁହନ୍ତି। ଏ ଜୀବନର ନିୟମ ବି ବଡ଼ ଅଜବ। ଗୋଟିଏ ଆଡ଼ୁ କହେ ଅପେକ୍ଷାର ଫଳ ମିଠା ହୋଇଥାଏ, ତ ଅନ୍ୟ ଆଡ଼ୁ କହେ ସମୟ କାହାକୁ ଅପେକ୍ଷା କରେ ନାହିଁ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କରନ୍ତୁ। ଆପଣ ଜୀବନରେ ନିଶ୍ଚିତ ଉନ୍ନତି କରିବେ। ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରି ଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।